ହ୍ୟାଲୋ, ହାଏ, ନମସ୍କାର। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଗୁଗୁ ଲାଇଫଷ୍ଟାଇଲ୍କୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି। ସେ ଜିନିଷଟା କ'ଣ? ଆଜି ମୁଁ ମୋ ଭାଉଜକୁ ମେକଅପ୍ କରିବି। ଆପଣ ଭାବୁଥିବେ ମେକଅପ୍ ତ କରିବ, ଦେଖାଉଛି କ'ଣ? ନା, ମୋ ଆଖିରେ ରହିବ ଅନ୍ଧପୁଟୁଳି, ସେଇଥିରେ ମୁଁ ଆଜି ମେକଅପ୍ କରିବି। ତ ମୋ ଭାଉଜର ତା ପରର ଲୁକ୍ ମାଙ୍କଡ଼ ଭଳିଆ ହେଉଛି କି ମଣିଷ ଭଳିଆ ହେଉଛି, ସେଇଟା ଆପଣ କମେଣ୍ଟ ଦେବେ। ତ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଟିକେ ବି ଯଦି ହସନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିବାକୁ ଜମା ବି ଭୁଲିବେନି। ମୁଁ ବେଶୀ ଜିନିଷ ୟୁଜ୍ କରେନି, ଖାଲି ଫେୟାର୍ ଆଣ୍ଡ ଲଭଲିର ବିବି କି ଲାକ୍ମିର ସିସି, ଏଇଟା ବର୍ତ୍ତମାନ ମୋ ପାଖେ ଆଭେଲେବୁଲ୍ ନାହିଁ। ତ ଯେତିକି ଜିନିଷ ମୋ ପାଖେ ଆଭେଲେବୁଲ୍ ଥିଲା, ମୁଁ ସେତିକିରେ ମୋ ଭାଉଜକୁ ମେକଅପ୍ କରିବି। ତ ପ୍ଲିଜ୍ ଦେଖନ୍ତୁ ଲାଷ୍ଟ ଯାଏଁ। ଏଇ ମାଗି ଖାଇ ଏଇଟା ହେଲା ମୋ ଭାଉଜର ମେକଅପ୍ ପୂର୍ବର ଲୁକ୍, ପୁରା ଫୁଲ୍ କାଙ୍ଗାଳିଆଣି। ପରର ଲୁକ୍ ସେଟା ଆପଣ ଡିସାଇଡ଼୍ କରିବେ କ'ଣ ଭଳିଆ। ଅନ୍ଧପୁଟୁଳି। ମୁଁ ଏବେ ଷ୍ଟାର୍ଟ କରିବି। ଭାଇ।
ଖୋଜ ଖୋଜ, କୋଉଠି କଣ ସବୁ ରହିଲା।
ମିଳିଗଲା ଫାଷ୍ଟ ଜିନିଷ।
ମୋ ମୁହଁଟାକୁ ଆଉଥରେ ଦେଖି ଦିଅନ୍ତୁ।
କି ବେଳାରେ ଆଜି ସକାଳ ପାଇଥିଲା ମୋ ଭାଉଜର, ଆପଣମାନେ ଖାଲି ଦେଖି ଚାଲନ୍ତୁ। ଆଖି ଫୁଟେଇ ଦେବି ଅଛି। ଏକ୍ସଟ୍ରା ତେଲିଆ ହେଇଯିବ। ପାଟି ନାହିଁ। ସଫେଇ ଦେବା ଟିକେ। ପାଉଡର।
DAR dar.
ଆଜି ମୁଁ ଗୋରା ହେବି ନା ବାନ୍ଦର ହେବି?
ନାଇଁ, ମାଙ୍କଡ଼ ହବ।
ହଁ, ତମେ ଠିକ ଗେସ୍ କରିଛ ଗୁଗୁ।
ଜାଣିନି କେତିକି ଆସୁଛି। ଡାଲି, ପାଟି କରନି।
ମା କଣ?
ପାଟି କରନି। ମୁଁ ଯାହା ଖୋଜୁଛି, ମୁଁ ଖୋଜୁଛି ଗୋଟେ।
ଶୁଣ କଣ?
ନାଇଁ, ତମେ ପାଟି କରନି।
ଟମାଟୋ ସସ୍ ଖାଇକି ଆସିଛନ୍ତି, ସେମିତି ଦେଖାଯାଉଛନ୍ତି।
ଆଖି ଫୁଟିଯିବାର ସମ୍ଭାବନା ଅଛି।
ମୁଁ ତାକୁ ବନ୍ଦ କରିଦଉଛି।
ଏଥିରେ ଦଉଛି ଆଉ କୋଉଠି ଦଉଛି? ଆପଣ ଏବେ ଦେଖନି, ଲାଷ୍ଟକୁ ଦେଖିବ ନା।
ଦେଖୁଛି କେମିତି କଣ ସବୁ ଚାଲିଛି।
ବାସେ।
ତ ବଢ଼ିଆ ଜିନିଷଟା ଆସିଲା ଲଗେଇବା ଲାଗି।
ବିଶ୍ୱାସ କରିବେନି, କଣ କହିବି, ଆଜି ଜଣେ ଆସିଥିଲେ ବହି ଆଣିକି। ସିଏ କଣ କଲେ, ମତେ ମୋ ଭାଉଜର ମୋର ଦାଣ୍ଡରେ ବସିଥିଲୁ, ମୋ ଭାଉଜ ପଳେଇ ଆସିଲେ ଘରକୁ, ମୁଁ ବସିଛି, ସିଏ ବହି ଆଣିକି ଆସିଲେ। ଆଉ ବହି ଆଣି ଆସିକି ମତେ ପୁରା କାହାଣୀ କହିଲେ, ଏ ବହି ରଖନ୍ତୁ, ଏଇଆ ହବ, ସେଇଆ ହବ, ଏମିତି ପୁରା ପାଠ ପଢ଼େଇଲେ। ମୁଁ ଯେତେ କହିଲି ନାଇଁ, ମୋ ଘରେ କେହି ନାହାନ୍ତି, ମୁଁ ଶୁଣିବିନି ବୋଲି, ସେ ମତେ କହୁଛନ୍ତି, ଆପଣ ତ ହୋମ୍ ମିନିଷ୍ଟର, ଆପଣ କ'ଣ କହୁଛନ୍ତି, ଆପଣ ରଖିଲେ ଘରେ କିଛି କହିବେନି। ମୁଁ ତାପରେ ସେଠୁ କହିଲି, ଆଉ ନା, ଘରେ କେହି ନାହାନ୍ତି, ଆଉ ମୁଁ ରଖିବିନି। ସିଏ ମୋତେ କହୁଛନ୍ତି, ସ୍ୱାମୀ ଯଦି ରାଗିଯିବେ, ଆପଣ ବଢ଼ିଆ ବଢ଼ିଆ ଡିସ୍ କରିକି ଦେବେ, ଏଇ ବହିଟା ନହେଲେ ରଖନ୍ତୁ, ଆ ସାଙ୍ଗରେ ଗୋଟେ ଫ୍ରି ମିଳୁଛି, ଆଉ ରଖନ୍ତୁ, ଭଲ ଭଲ ଡିସ୍ କରିକି ସ୍ୱାମୀଙ୍କୁ କହିଲେ ସ୍ୱାମୀ ଆଉ ରାଗିବେନି କହିକି ମୋତେ ପୁରା କାହାଣୀ କହିଲେ। ଆଉ ତାପରେ ମୁଁ ଶୁଣିଲି, ଶୁଣିଲି, ଶୁଣି ସାରିକି ତାପରେ ସିଏ ମୋତେ ଯେତେ ବାଧ୍ୟ କଲେ, ମୋ ପାଖରେ ତ ପଇସା ନାହିଁ, ଆଠଣାଟେ ବି ବାହାରିବନି।
ସେତେବେଳେ ଡାକିବା କଥା ନୁହେଁ।
ମୁଁ ଆଉ ଶୁଣିଲି, କିଛି ରଖିଲିନି କି କିଛି କଲିନି। ଆଉ ସିଏ ମୋତେ ବାଧ୍ୟ କରି ଚାଲିଲେ। ଲାଷ୍ଟକୁ ଗୋଟେ ପଦ କହିଲେ, ତମେ ଜାଣିନ ଆମ ଘର ବିଷୟରେ। ସିଏ ସିଧା thank you ma'am କହିକି ବାଟେ ବାଟେ ପଳେଇଲେ।
କଣ ଟିକେ ଭାବିଲା ଭିତରୁ ସିଧା ପଳେଇ ଯାଇଛି ଏକାଥରକରେ।
ଆଜି ମୁଁ ଭାବୁଛି କାହିଁ ଡାକିଲେନି।
ମୁଁ ବା ସମସ୍ତଙ୍କୁ ଟ୍ରେନିଂ ଦେଇ ଦେଇ ଏମିତି ଆଜି ଯୋଉ ପାର୍ଲର ସବୁ ହେଇଛି, ସବୁ ମୁଁ କରିଛି ନା ଆଉ ଶିଖେଇକି ଆଉ।
ନୟାଗଡ଼ ସମସ୍ତେ ଏଠିକି ଆସିଥିଲେ, ସେମାନେ ଶିଖିଲେ ଆଉ। ଏଇଟା ବଢିଆ।
ନାଇଁ।
ଆଜି ମତେ ମାମା ପୁରା କରିଦେଇଛନ୍ତି ମାଙ୍କଡ଼ ଆଉ।
କାହିଁକି ଖୋଜୁଛ?
କେମିତି କହିଲା? ହଉ, କାଟ।
ଭାବୁଛି ମୁଁ ସବୁ ଜିନିଷ ୟୁଜ୍ କରିଦେଇଛି, ତ ଆଉ କିଛି ଏବେ ମୋ ପାଖରେ ନାହିଁ। ହଁ, ଚୁଡ଼ି।
ଏଇଠି।
ଚୁଡ଼ି ବି ପିନ୍ଧିବା ପାଇଁ ପଡ଼ିବ ନା।
ଦେଖନ୍ତୁ ମୁଁ କେତେ ପରିଶ୍ରମ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟାରେ ଯଦି ଟିକେ ହସିବେ, ଗୋଟେ ଲାଇକ୍ ଯଦି ନ ଦେବେ ନା ଆପଣ, ମୁଁ କିଛି ବି କରିବିନି। ଚିନ୍ତା କରନ୍ତୁ।
କଷ୍ଟ। ଏତେ ପରିଶ୍ରମ।
ଦେଲେ ଟିକେ ଖୁସି ଲାଗିବ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ଆହୁରି ମଜାଦାର ଭିଡ଼ିଓ ଆଣିବି। ଯେତିକି ପାରିବି ମୁଁ ସମସ୍ତଙ୍କ ମୁହଁରେ ଟିକେ ହସ ଦେବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ମୋର ବୋଧ ହୁଏ ସରି ସରି ଆସୁଛି।
ରୁହ, ବାବା ଆସିଲେ ଦେଖିବେ।
ଆଚ୍ଛା, ହଉ, ଠିକ ଅଛି। ଆଉ ତମକୁ କେମିତି ଭଲ ଲାଗୁଛି?
ହଁ।
ମେକଅପ୍ ସରିଯାଇଛି।
ମୁଁ ଏବେ ଟିକେ ମୋ ମେକଅପ୍ ଦେଖିପାରିବି କି?
ଏବେ ମୁଁ ମୋ ଆଖିରୁ ଥାଉ, ମୋ ଅନ୍ଧପୁଟୁଳି ଥାଉ, ମୋ ଭାଉଜ ଆଗ ଦର୍ପଣରେ ଦେଖନ୍ତୁ ତାଙ୍କ ମୁହଁ। ନାଇଁ, ମୋ ଗୁଗୁ ଖୋଲିଦେଲାଣି ତ ମୁଁ ବି ଦେଖିଦେବି।
ଦେଖ ମାଇକୁ।
ମୁଁ ଏବେ ଟିକେ ଦେଖୁଛି। Oh no! ମାର ମାର, ମୁଝେ ମାର।
ଗୁଗୁ ମାଇଁ।
ନାଇଁ, ମୁଁ ଟିକେ ଛିଡା ହେଇକି ଦେଖଉଛି ମୋ ମେକଅପ୍ କେମିତି ହେଇଛି।
ଏଇଟା ଖୋଲିଗଲାଣି, ଫାଳେ ଲାଗିନି।
ଆଚ୍ଛା ହଉ।
ରୁହନ୍ତୁ, ୱେଟ୍ କରନ୍ତୁ, ସେ ଠିଆ ହେବେ, ଆପଣମାନେ ଜଣେଇବେ କ'ଣ ଦିଶୁଛନ୍ତି। ତ ମୋ ମେକଅପ୍ କେମିତି ଲାଗିଲା ଆପଣମାନଙ୍କୁ, ପ୍ଲିଜ୍ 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 କମେଣ୍ଟ କରିକି ଜଣେଇବେ।
ମୁଁ ଏବେ ଯେବେ ବି ଯୁଆଡେ
ଯଦି ଟିକେ ଭଲ ଲାଗେ, ଗୋଟେ ଲାଇକ୍ କରିବେ।
ମୁଁ ଏବେ ଯୁଆଡେ ପାର୍ଟି ଫାଟିକି ଯିବି କି କ'ଣ ବାହାଘର ଫାହାଘର ଯିବି, ସିଓର ନାନୀଙ୍କ ପାଖକୁ ଆସିବି। କେମିତି ଦେଖାଯାଉଛି? ଆଗରୁ କ'ଣ କାଙ୍ଗାଳି ଭଳିଆ ଦେଖାଯାଉଥିଲି, ଏବେ
ଇଏ ଥିଲା ଆମ କ୍ୟାମେରାମ୍ୟାନ୍। ଇଏ ତ ମୋର ମେକଅପ୍ର ଶିକାର ହେଇଥିବା ବ୍ୟକ୍ତି।
ୟା ପରେ ଟିକେ ନେକ୍ସଟ ଟାଇମ୍ ତମେ।
ତ ମୋ ଆଖିକି ବର୍ତ୍ତମାନ ଝାପ୍ସା ଝାପ୍ସା ଦିଶୁଛି, ଏତେ ସମୟ ବନ୍ଧା ହେଇକି ଯେହେତୁ ରହିଥିଲା। ତ ମୋ ଭାଉଜ ଦେଖନ୍ତୁ କେତେ ସୁନ୍ଦର ଦିଶୁଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ।
ନା ନା, ଏଇଟା ଆଗ ମାନେ ଭିଡିଓ ପୂର୍ବରୁ ଗୋଟେ କହିଥିଲ ନା, ଭିଡିଓ ପରେ ପୁଣି ଗୋଟେ ନାଁ ଦେବା ପାଇଁ ପଡିବ, ନହେଲେ ହେଇପାରିବନି।
ମୋ ଗୁଗୁ, ତା ନାଁ କହିଲିନି ବୋଲି ସିଏ ମନ ଦୁଃଖ କଲାଣି।
ଗୁଗୁ, ମୁଁ କେମିତି ଦେଖାଯାଉଛି ଫାଷ୍ଟ କହିଲ?
ତମେ ଏ ଯୋଉ ସୂର୍ପଣଖା।
ସୁପନେଖା ଭଳି।
ଆଚ୍ଛା, କାଟିଆ ହେଇଯିବ ଏବେ।
ଆସନ୍ତୁ ମାମା ପାଖକୁ ଯିବା। ମାମାକୁ ଡାକିକି ଦେଖେଇବା ତା ବୋହୂ କେମିତି ଦିଶୁଛି, ସିଏ ବର୍ତ୍ତମାନ କହିବ। ବର୍ତ୍ତମାନ ଭାଉଜ ନିଜ ମେକଅପ୍ରେ କେତେ ସନ୍ତୁଷ୍ଟ, ସେଇଟା ତାଙ୍କଠୁ ବୁଝି ନେବା। ଚିକ୍ ଚିକ୍।
ମୁଁ ଏତେ ସୁନ୍ଦର ମେକଅପ୍ ହେଇଛି ଯେ କିଛି ମାନେ କହିବି ପାରୁନି ହେଲା। ଆଉ ନେକ୍ସଟ ଟାଇମ୍ ଯେବେ କେବେ ବି କହିବି ନାନୀ ମତେ ମେକଅପ୍ କର ବୋଲି। ଆଜି ମୋ ମୁହଁ କେମିତି ଦେଖାଯାଉଛି, ମୁଁ ଆଜି ତମ ଫଟୋଟାକୁ ଉଠେଇକି ଭାଇଙ୍କ ପାଖକୁ ଛାଡ଼ିଦେବି, ସେ କଣ କହୁଛନ୍ତି ଦେଖିବି ଆଉ।
ପ୍ଲିଜ୍ କମେଣ୍ଟ କରିକି ଆଚ୍ଛା, ଠିକ୍ ଅଛି, ଓକେ। କହିଦିଅ।
ଉଠ,
ମୋ ଚ୍ୟାନେଲ ପାଇଁ କୁହ।
କୁହ। କୁହ, ମୋ ପାଇଁ ମୁଁ କହିଦିଅ, କହିଦିଅ ଗୁଗୁ।
ଗୁଗୁ, ଗୁଗୁ, କହିଦିଅ। ତମେ କହୁନ।
ଅନ୍ କରୁଛ। ଏବେ ତ ଦେଖିଲେ ଆପଣମାନେ ମୋର କେମିତି ମେକଅପ୍ ହେଇଛି। ଆମେ ଆସିବୁ ଆଉ ଗୋଟେ ଭିଡ଼ିଓ ନେଇକିରି, ହେଲା। ଏବେ ପାଇଁ ଟାଟା, ବାଏ ବାଏ। ଆଉ ଯଦି ଆମ ଭିଡ଼ିଓ ସବୁ ଭଲ ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି, please please please.
Okay, Tata.
Wow, ବାଘ।
କହିଦିଅ tata, love you all.
Tata, love you all.
Flying kiss ଦେଇଦିଅ। ଓକେ।